ତୁମେ ଆଗରୁ କେବେ ବେଲୁନରେ ଖେଳିଛ? ବେଲୁନରେ ଖେଳିବାକୁ ଭଲ ଲାଗେ ନା? ମଜା ଲାଗେ? ଆଉ ଠିକ ଅଛି, ତାହେଲେ ଆଜି ଗୋଟେ ବେଲୁନ ଖେଳ ଖେଳିବା, ହେଲା କି? ହଉ, ଠିକ ଅଛି। ତୁମମାନେ ସମସ୍ତେ ଗୋଟେ ଗୋଟେ ବେଲୁନ ଆଗେ ଧର। ପିଲାମାନେ ସମସ୍ତେ ଗୋଟେ ଗୋଟେ ବେଲୁନ ପାଇଗଲ ନା? ତୁମେ ପିଲାମାନେ ଟିକେ ପଛକୁ ରହିଯାଅ, ହେଲା? ସମସ୍ତେ ଗୋଟେ ଗୋଟେ ବେଲୁନ ପାଇଗଲ। ଏଇନା ତମକୁ ସମସ୍ତଙ୍କୁ ଗୋଟେ ଗୋଟେ ଏଇଭଳିଆ ଟୁଥପିକ୍ ଦେବି, ହେଲା? କେମିତି ତୁମେ ଆଗତୁରା କାହାରି ବେଲୁନ କେଞ୍ଚିକି ଫଟେଇବ ନାହିଁ, ହେଲା କି ନାଇଁ? ମୁଁ ଏଇଟା ଫଟେଇବା ପାଇଁ ଦେଉନାହିଁ। ଧର ସମସ୍ତେ ଗୋଟେ ଗୋଟେ। ମୁଁ ଯାହା କହିବି ସେଇ ସୂଚନାକୁ ଶୁଣିକିରି ସେଇ ଅନୁସାରେ ଖେଳିବ, ହେଲା କି? ଆଉ ନ ଶୁଣିକିରି ତୁମେ କରିବ ନାହିଁ। ସମସ୍ତେ ଗୋଟେ ଗୋଟେ ଏଭଳିଆ ଟୁଥପିକ୍ ପାଇଗଲ କି? ଏଭଳିଆ ଗୋଟେ ଗୋଟେ କଣ୍ଟା ପାଇଗଲ? ଠିକ ଅଛି, ରୁହ, ବ୍ୟସ୍ତ ହୁଅ ନାହିଁ। ମୁଁ ଖେଳର ନିୟମ ତୁମକୁ କହିବି, ହେଲା? ଦେଖ ପିଲେ, ଆମର ଜାଗା କମ, ହେଲା କି? ତେଣୁ ଏଇ ଅଳ୍ପ ଜାଗା ଭିତରେ ହିଁ ଖେଳିବା। ଦେଖ, ଏଇଠୁ ମୁଁ ଗାର ଟାଣି ଦେଉଛି, ହେଲା? ଏମିତି ଗଲା, ଏଇଟା ଗୋଟେ, ଏପଟେ ଗୋଟେ ସୀମା ଆମର ରହିଲା, ତାପରେ ଏପଟେ ବି ରହିଲା, ହେଲା? ଠିକ ଅଛି। ଏଇ ଚାରିଟା ଗାର ଭିତରୁ ବାହାରକୁ ବାହାରିବ ନାହିଁ, ହେଲା? ଆଉ ଏଇନା ମୁଖ୍ୟ ଖେଳର ନିୟମଟା ଶୁଣ। ଖେଳର ନିୟମଟା ହେଉଛି, ଦେଖ, ତୁମମାନଙ୍କୁ ମୁଁ 2 ମିନିଟ ସମୟ ଦେବି, ହେଲା? ଏଇ 2 ମିନିଟ ସମୟ ଭିତରେ ତୁମେ କଣ କରିବ ନା ନିଜ ନିଜର ବେଲୁନକୁ ରକ୍ଷା କରିବ, ହେଲା? ନିଜ ନିଜର ବେଲୁନକୁ ରକ୍ଷା କରିବ ଆଉ 2 ମିନିଟ ସମୟ ସରିବା ପର୍ଯ୍ୟନ୍ତ ନିଜର ବେଲୁନକୁ ଫାଟିବାକୁ ଦେବ ନାହିଁ, ହେଲା କି? ଶତ୍ରୁ ବହୁତ ଅଛନ୍ତି, ତୁମର ବେଲୁନକୁ ଫଟେଇବା ପାଇଁ ଚେଷ୍ଟା କରିପାରନ୍ତି, ହେଲା କି ନାହିଁ? 2 ମିନିଟ ସରିବା ପର୍ଯ୍ୟନ୍ତ ଯାହାର ବି ବେଲୁନ ଫାଟି ନଥିବ ସିଏ ଜିତିବ, ହେଲା କି ନାହିଁ? ଦେଖ, ବର୍ତ୍ତମାନ ଟାଇମ କେତେ ବାଜିଛି ଦେଖ, 3:40, ହେଲା କି? 3:40ରୁ ଖେଳ ଆରମ୍ଭ ହେବ, 3:42ରେ ସରିବ, ହେଲା? ତାହେଲେ ତୁମର ଟାଇମ ଆରମ୍ଭ ହଉଛି ଏବେ ଠାରୁ। ଚାଲ, ନିଜ ନିଜର ବେଲୁନ ରକ୍ଷା କର।
ଏଇ ଗାର ବାହାରକୁ ଯିବୁନି। ଏଇ ରଞ୍ଜିତ, ସିଆଡ଼େ ନାହିଁ, ଗାର ଦିଆହେଇଛି ପୁରା ଏଠି।
କଣ ହେଲା? ତୁମର କାହାର ବେଲୁନ ରହିଲା କି? କାହାରି ବେଲୁନ ରହିଲା ନାହିଁ? ମୁଁ କଣ କହିଥିଲି ଯେ ତୁମକୁ 2 ମିନିଟ ଟାଇମ ମୁଁ ଦେଉଛି, ଏଇ 2 ମିନିଟ ସରିବା ପର୍ଯ୍ୟନ୍ତ ନିଜ ନିଜର ବେଲୁନକୁ ରକ୍ଷା କରିବ, ଫାଟିବାକୁ ଦେବ ନାହିଁ। କିନ୍ତୁ ତୁମର 1 ମିନିଟ ବି ସରିଲା ନାହିଁ, ସବୁ ବେଲୁନ ଫାଟିକିରି କଣ ହେଇଗଲା? ସବୁ ଢ ଢ ଫାଟିଗଲା, ନାଇଁ କି? ଆଚ୍ଛା, ମୁଁ ଏଇଟା ଖାଲି ତୁମକୁ ଦେଇଥିଲି, କିନ୍ତୁ ଏଟା ବେଲୁନ କେଞ୍ଚିବା ପାଇଁ କହିଥିଲି କି? କହିଥିଲି କି? କାହାରି ବେଲୁନକୁ ଫଟେଇବ ବୋଲି କହିଥିଲି କି? ମୁଁ କଣ କହିଥିଲି? ସେ 2 ମିନିଟ ସରିବା ପର୍ଯ୍ୟନ୍ତ ନିଜ ନିଜର ବେଲୁନକୁ ରକ୍ଷା କରିବ, କହିଥିଲି ନା ନାହିଁ? ଫାଟିବାକୁ ଦେବ ନାହିଁ। ଆଉ କଣ କହିଥିଲି? 2 ମିନିଟ ସରିବା ପର୍ଯ୍ୟନ୍ତ ଯାହାର ବେଲୁନ ଫାଟି ନଥିବ ସିଏ ଜିତିବ, କହିଥିଲି କି ନାହିଁ? କାହାରି ହେଲେ ବେଲୁନ ରହିଲା କି ସୁରକ୍ଷିତ? କାହାରି ବେଲୁନ ସୁରକ୍ଷିତ ରହିଲା ନାହିଁ। କେହି ବି ଜିତି ପାରିଲ ନାହିଁ ନା? କିଏ ଜିତି ପାରିଲ କି? କେହି ବି ଜିତି ପାରିଲ ନାହିଁ। ଆଚ୍ଛା, ଏମିତି ହେଇପାରିଥାନ୍ତା କି? ଶୁଣ, ମୁଁ କହୁଛି, ଏମିତି ଗୋଟେ ହେଇପାରିଥାନ୍ତା କି ସମସ୍ତେ ଜିତି ଯାଇଥାନ୍ତ? ହେଇପାରିଥାନ୍ତା ନାଇଁ? ସେମିତି ସମ୍ଭବ ନାହିଁ।
ହେଇଥାନ୍ତା। କେମିତି ହେଇଥାନ୍ତା? ଏମିତି ହେଇଥାନ୍ତା। ଦେଖ, ଯଦି ସେ 2 ମିନିଟ ସମୟ ଭିତରେ କେହି କାହାରି ବେଲୁନକୁ ଫଟେଇ ନଥାନ୍ତ, ହେଲା କି, ତାହେଲେ ସମସ୍ତଙ୍କର ବେଲୁନ ସୁରକ୍ଷିତ ରହିଥାନ୍ତା କି ନାହିଁ? ରହିଥାନ୍ତା ନା? ତାହେଲେ ସମସ୍ତେ ଜିତି ଯାଇଥାନ୍ତା କି ନାହିଁ? ଆଉ ତୁମେ କଣ କଲ? ମୁଁ ତ କହିନଥିଲି, ଖାଲି ଦେଇଥିଲି ଅସ୍ତ୍ରଟା ତମକୁ ଦେଇଥିଲି, କିନ୍ତୁ ତାକୁ ପ୍ରୟୋଗ କରିବା ପାଇଁ କହିନାହିଁ। କିନ୍ତୁ ତୁମେ କଣ ଭାବିଲ? ମତେ ଛୁରୀ ଦେଇଛନ୍ତି ମାନେ ସମସ୍ତଙ୍କୁ ଭୁସି ପକେଇବି, ମତେ ଖଣ୍ଡାଟା ଧରିବାକୁ ଦେଇଛନ୍ତି ମାନେ ସମସ୍ତଙ୍କୁ ହାଣି ପକେଇବି, ନାଇଁ କି? ଆଚ୍ଛା ଶୁଣ, ଦେଖ, ଏଇଠି ଗୋଟେ ତୁମମାନଙ୍କୁ ଶିକ୍ଷା ମିଳୁଛି। ଏଡ଼େ ଶୁଣ, ଏଇଠି ଗୋଟେ ଶିଖିବାର ଜିନିଷ ଅଛି। ଯଦି ଆମେ ଅନ୍ୟର ଅନିଷ୍ଟ କରିବା, ହେଲା କି, ଯଦି ଆମେ ଅନ୍ୟର କ୍ଷତି କରିବା, ଅନ୍ୟମାନେ ବି ଆମର କ୍ଷତି କରିବେ ନା ନାହିଁ? ବୁଝିପାରୁଛ ତ? ଆଉ ଯଦି ଆମେ କାହାରି କ୍ଷତି କରିବା ନାହିଁ, କେହି ଆମର କ୍ଷତି କରିବେ କି? କରିବେ ନାହିଁ। ଯଦି ଆମେ ଅନ୍ୟର ଅନିଷ୍ଟ କରିବା, ସେମାନେ ବି ଆମର ଅନିଷ୍ଟ କରିବେ। ତେଣୁ ତୁମେ ଏଇଠୁ ଶିକ୍ଷା ଲାଭ କଲ ଯେ ଆମେ କାହାରି ଅନିଷ୍ଟ କରିବା ନାହିଁ, ଯାହାଫଳରେ ଆମର ବି କେହି ଅନିଷ୍ଟ କରିବେ ନାହିଁ। ଆଚ୍ଛା, କେମିତି ଲାଗିଲା ଆଜିର ଖେଳଟା? ଭଲ ଲାଗିଲା ନା ମନ ଦୁଃଖ ଲାଗିଲା? ତାହେଲେ ଜୋରଦାର ଟିକେ ତାଳି ହେଇଯାଉ ସମସ୍ତଙ୍କ ପାଇଁ।